ଆମ ଘର ହେଉଛି ବାରିପଦା। ଆମେ କାମ କରୁଥିଲୁ ଏଇଠି ତ୍ରିଶୁଳିଆରେ, ସେଇଠୁ କାମ କରୁଥିଲୁ।
ହଁ।
ଆମେ ସେଦିନ ତାଙ୍କ ବାପା କତିକୁ ଯିବୁ ବୋଲି ରେଡ଼ି ହେଇଥିଲୁ, ସିଏ ବି ରେଡ଼ି ହେଇଥିଲା, ମୁଁ ବି ରେଡ଼ି ହେଇଥିଲି। ତାପରେ ଖାଇ ପିଇକି ବାହାରିଲା ବେଳକୁ ଲେଟ୍ ହେଲା, 12ଟା ପରେ ହେଲା ବେଳକୁ ମୁଁ କହିଲି ଆଜି ଯିବାନି, କାଲି ସକାଳେ ଯିବା। ସେ କହିଲା ମୋତେ, ତୁ ମୋତେ ମିଛ କହୁଛୁ, ତୁ ନଉନୁ ମୋତେ, ମୁଁ କଟକ ପଳେଇବି।
ହଁ। ଆଚ୍ଛା।
ଏତିକି କହିକି ଏପଟ ସେପଟ ହେଇଗଲା। ଏପଟ ସେପଟ ହେଲା ବେଳକୁ ମୁଁ ବି ଆଉ ତାକୁ ଦେଖିଲି। କିଛି ସମୟ ପରେ ଖୋଜୁଛି ବେଳକୁ ନାହିଁ ନାହିଁ। ଯେତେବେଳେ ଏଇଠି ଫୋନ୍ କଲି କଟକ, ଆମ ଲୋକ ଥିଲେ କାମ ଲୋକ, ତାଙ୍କୁ ଫୋନ୍ କରିକି ପଚାରିଲି ଯେ ଶିବା ଯାଇଛି? କହିଲେ ନା, ଆସିନି ଏଇଠି। ଏଇଠି ତ ଆସିଥିଲେ ସାଙ୍ଗେ ସାଙ୍ଗେ ଆସିଥାନ୍ତା। ସଞ୍ଜ ସୁଦ୍ଧା ପଚରା ଉଚରା କଲି ଫୋନ୍ ଫାନ୍ରେ, ନାଇଁ ନାଇଁ ହିଁ କହିଲା। ତାପରେ ତାର ଦିନ ସକାଳେ 16 ତାରିଖ ଦିନ ଆମେ ଆସିଲୁ, ଏଇଠି ଆସିଲୁ, ଜଗତପୁର ଗଲୁ। ସେ ତାର ଏପଟେ ଚିହ୍ନା ପରିଚୟ ବେଶୀ, ମିଶାମିଶି କରେ ଲୋକ ସାଥିରେ, ସେଥିପାଇଁ ବୁଲିକି ଗଲୁ କଟକ, ଏଇଠି ଆସିଲୁ, ଜଗତପୁର ଗଲୁ। ତାପରେ ଆମ ସେଇ ପାଖାପାଖି ଭାଟା ଫାଟା ଯେତିକି ଅଛି ସବୁଆଡ଼େ ଖୋଜିଲୁ, ମିଳିଲାନି। ଆଉ କାଲି ଯାଇକି ଥାନାକୁ ଯାଇକି ଥାନାରେ ତା ଫଟୋ ଦେଇକି କମ୍ପ୍ଲେନ୍ ଦେଲୁ। ଆଉ ଥାନା ବାବୁ ସାଥିରେ ଆସିଛୁ ଆମେ। ଏଇ ଜାଗା ବୁଲିଛୁ, ଏଇ ଜାଗା ବୋଲି ଆସିଛୁ।
ମେଡ଼ିକାଲ?
ହଁ, ମେଡ଼ିକାଲ ଜାଗା ଆସିଛୁ।
ହଁ, କ'ଣ କହୁଛନ୍ତି ଏମାନେ?
ଏଇ କହୁଛନ୍ତି ନା ଆସିନି, ସେଦିନଠାରୁ ଆଉ ଆସିନି କହୁଛନ୍ତି। ମୋତେ ତ ଲାଗୁଥିଲା ସାର୍ ଏଇଠି ଆସିବା କଥା, ସିଏ ତ ଏକୁଟିଆ ଥରେ ଆସିକି ଯାଇଥିଲା ଏକୁଟିଆ।
ହଁ।
ଯେ ମୋତେ ଲାଗିଲା କଟକ ହିଁ ଯାଇଥିବ। ସିଏ ବି କହୁଥିଲା ନା ମୁଁ କଟକ ପଳେଇବି କହୁଥିଲା। ତାପରେ ମୁଁ କହିଲି କଟକ ଯଦି ଯାଇଥିବ ତ ଏଇଠି ହିଁ ଯାଇଥା। ଆଉ ଆସିନି ତ ଫୋନ୍ କଲି, ସମସ୍ତଙ୍କୁ ପଚାରିଲି, ବୁଝିଲି, ମୁଁ ନିଜେ ବି ଆସିଲି, ବୁଲିଲି, ପାଖାପାଖିରେ କେଉଁଠି ବି ନାହିଁ।
ତମ ସ୍ୱାମୀ କୋଉଠି ରହନ୍ତି?
କଳିଙ୍ଗ ବିହାର। ମୋତେ ଲାଗୁଛି କିଏ ତାକୁ ଅଲଗା ରାସ୍ତା ଅଦେଖା ଜାଗା ଆଡ଼େ ତାକୁ ନେଇଯାଏ। ଏଇ ରାସ୍ତା ତ ସିଏ ଦେଖିଦେଇଛି, ଏଇଟାରେ ଗଲେ ସିଏ କିନ୍ତୁ ଲିଫ୍ଟ ମଗେଇକି ଆସିଥିବ, ତା ପାଖରେ ପଇସା ଫଇସା ନଥିଲା, ଲିଫ୍ଟ ମଗେଇକି ଆସିଥିବ।
ହଁ। ହଁ।
କେଉଁ ଆରପଟ ବ୍ରିଜ୍ ଦେଇକି ତାକୁ ଆଣୁଥିବେ, ଏପଟ ବ୍ରିଜ୍ ତ ମନେ ପଡ଼ିବ ତାକୁ, ସିଧା ଏଇଠି ପହଞ୍ଚି। ସେଦିନ ଅଧଘଣ୍ଟା ବି ହେଇନି ସିଏ ଏଇଠି ପହଞ୍ଚି ଯାଇଛି।
ହଁ।
ମୁଁ ବି ଜାଣିପାରିଲିନି, ଏଇଠୁ ଫୋନ୍ କଲା ପରେ ମୁଁ ଜାଣୁଛି ଯେ ଆସିଛି ବୋଲି। ତାପରେ ସେଦିନ ଆଉ କାହାକୁ ଲିଫ୍ଟ ମଗେଇକି ଆସିଲା, କେଉଁ ରାସ୍ତାରେ ଗଲା, କିଏ ତାକୁ ନେଇକି କୁଆଡ଼େ ଅଦେଖା ଜାଗାରେ ଛାଡ଼ି ଦେଇଥିବେ କି କ'ଣ କରିଥିବେ, ସେଇଟା ମୁଁ କିଛି ଭାବିପାରୁନି। ଏକୁଟିଆ ଥରଟିଏ ମାତ୍ର ଆମେ ଏଇଠି ଥିଲୁ, ଏଇଠି କାମ କରୁଥିଲୁ, ସିଏ ବି ଥିଲା, ଆମେ ବି ଥିଲୁ।
ହଁ।
ତାପରେ ଆମେ ଗଲୁ
ଆଉ ଜଗତପୁର?
ଜଗତପୁର। ସାର୍ ବସ୍ତି ଅଛି, ସେ ଯିବା ଆସିବା କରୁଥାଏ, ମଝିରେ ମଝିରେ ଯାଏ, ସାଙ୍ଗସାଥି ସାଥିରେ ମିଶିକି ସେ ଯାଏ। ସେଥିପାଇଁ ଆମେ ଜଗତପୁର ବି ଯାଇଥିଲୁ, ଜଗତପୁରରେ ବି ନାହିଁ। ଏବେ ଆଉ କେଉଁଠି ଏଇ ଗାରେ ମୋତେ ପଚାରୁଛନ୍ତି କେଉଁ ଗାରେ ଦେଖିବା ଜାଗା, ଅନୁମାନ କୁଆଡ଼େ? ମୁଁ ଅନୁମାନ ତ ଏଇଠି ନି, ଆଉ ଏଠୁ ତ କୁଆଡ଼େ ଦେଖିନି, ପିଲାଟା କୁଆଡ଼େ ଏକୁଟିଆ ଯାଇପାରିବନି। ଏଇ ଆସିବ ଯଦି ଏଇ ଜାଗାକୁ ଆସିପାରେ, ଆଉ ନହେଲେ ଅନ୍ୟ ଜାଗା ଆସିପାରେ। ଆମେ କାଲି ତା ମାମୁଁ ମାନେ ଅଛନ୍ତି ଇଏରେ ଖଣ୍ଡଗିରି ନାକା ଗେଟ୍ ଯେଉଁ ଷ୍ଟୁଡ଼ିଓ ଛକ, ସେଇଠି ଯାଇଥିଲୁ, ସେଠି ବି ଯାଇନି, ତା ବାପା ପାଖକୁ ବି ଯାଇନି, କୁଆଡ଼େ ବି ଯାଇନି, ତାର ଖବର କିଛି ମିଳୁନି।
ତା ବାପା କ'ଣ କହୁଛି?
ତା ବାପା କହୁଛି ଆସିନି। ସେ ଏକୁଟିଆ କେମିତି ଛୋଟ ପିଲାଟା ଆସିବ? ସେ ଥରଟିଏ ବି ଦେଖିନି ନା, ଥରଟିଏ ଦେଖିଥିଲେ ହୁଏତ ପଚରା ଉଚରା ହେଇକି ସେ ପହଞ୍ଚିପାରେ, ସେ କିନ୍ତୁ ଦେଖିନି ନା।
ହୁଁ ହୁଁ। ବାପା କୋଉଠି ରହୁଛି ସେ ଦେଖିନି?
ନା, ଦେଖିନି, ସେ
ତାହେଲେ ତମେ ଅନୁମାନ କରୁଛ ଯେ ବାପା ପାଖକୁ ସେ ଯାଇନି, ଏଇଠିକି ଆସିଥିବ, ନହେଲେ ଏଇଠି ଆସିବା ବାଟରେ ତାକୁ କିଏ କ'ଣ।
ଯାଇନି ଯାଇନି। ହଁ, କିଏ କ'ଣ କୁଆଡ଼େ ନେଇଥିବେ କି ଇଏ କରିଥିବେ। ଆଉ ଫେରି ଆସୁ ବୋଲି ମୁଁ ଚାହୁଁଛି।